ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଗ୍ରାଣ୍ଡ ଫିନାଲର ମଞ୍ଚରେ ଟିକେ ଆମେ ଆଗକୁ ବଢ଼ିବା। ଆଉ ସମୟ ହେଇଛି ଆମର ସେଇ ଟାସ୍କ, ଆଜ୍ଞା ହଁ, ପଇସା ଗଣିବା। ସେଇ ଟାସ୍କକୁ ଆମେ ମଞ୍ଚରେ ପୁଣି ଥରେ ପରଫର୍ମ କରେଇବା। ଆଉ ତାକୁ ପରଫର୍ମ କରିବା ପାଇଁ ଆସୁଛନ୍ତି ଆମ ପରବର୍ତ୍ତୀ ଚାରିଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ସେମାନେ ହେଲେ ଗାୟତ୍ରୀ, ପ୍ରୀତି, ମିତ୍ରାବ୍ଦି ଏବଂ ସୁପ୍ରିୟା କଳସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଆମ ଏଇ ଚାରି ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛନ୍ତି। ଆଉ ଆପଣ ଯେମିତି ଦେଖିପାରୁଥିବେ ଆଜ୍ଞା, ପଇସାର ବଣ୍ଡଲ ଥୁଆ ହେଇଛି ସେମାନଙ୍କ ସାମ୍ନାରେ। ମ୍ୟାଡମ୍ ମାନେ, ସମୟ ମିଳିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ସମୟରେ ଏତିକ ପଇସା ଗଣିବାର ଅଛି, ଠିକ୍ ସେ ଗଣିବାର ଅଛି। ତାପରେ ଯାହା ହବ ଆମେ ଦେଖିବା। ଆଉ କ'ଣ, ରେଡି? ପଇସା ଗଣିବା ଅଭ୍ୟାସ ଅଛି ଟି? ଖର୍ଚ୍ଚ କରିବା ଅଭ୍ୟାସ ଅଛି? ବାସ୍, ସେତିକି ତ ଦରକାର। ଆଉ ତାହେଲେ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି। ରସରକେଲି ହାୟ
30 ସେକେଣ୍ଡ ସମୟ ସମାପ୍ତ।
ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ପିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢି
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ରହିଯାଆନ୍ତୁ ମ୍ୟାଡ଼ାମ୍ ମାନେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆଉ ହାତ କରନ୍ତୁନି, ଛାଡ଼ି ଦିଅନ୍ତୁ ଗାୟତ୍ରୀ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ଯେଉଁ ସମୟ ଦିଆହେଇଥିଲା, ଆପଣମାନଙ୍କ ସମୟ ସମାପ୍ତ ହୋଇଛି। କିନ୍ତୁ ମୁଁ ଇଚ୍ଛା କରେ ନ କରେ ରିଆକ୍ସନ୍ ଏମିତି ମିଳିଲା, ମୁଁ ବାଧ୍ୟ ହେଉଛି ସୁପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବାକୁ ଲାଗିଲା। ଗୋଟେ ଜଷ୍ଟ ମାନେ ଗୋଟେ ଆଟାକ୍ ଆସିଗଲା ଆପଣଙ୍କୁ। ଯେମିତି ମୁଁ କହିଦେଲି ସମୟ ସମାପ୍ତ, ଆପଣ ପୁରା ମାନେ ଛାତି କ'ଣ ହେଇଗଲା, କ'ଣ ହେଇଗଲା ଘଟଣା? ଆଁ?
ଆରେ ଏଇ ସେଇଠି ମଣ୍ଡାଖିଆ।
ହଁ।
ଆରେ ଭାଇ, ଇଏ ପୁରା ମାନେ ଅବି ପଇସା ଗଣିଲା, ଟଙ୍କା ଗଣିଲା ବେଳକୁ ବି ସେଇଭଳିଆ ହେଇଗଲେ।
ସେ ପୁରା ଛାତି ତାଙ୍କର କରିଛନ୍ତି। ମୁଁ କହିଦେଲି ୱାନ୍, ସମୟ ସମାପ୍ତ।
ସେ ଯେମିତି 8ଟା ମଣ୍ଡା ଏକକାଳୀନ ଖାଇ ପକେଇଥିଲେ, ସେମିତି ଟଙ୍କା ଗୁଡ଼ା ବି ସେମିତି ସ୍ପିଡରେ ଗଣି ପକେଇଲେ। ଆଉ ସୁପ୍ରିୟା ମ୍ୟାଡମକୁ ମାନିବାକୁ ପଡିବ, ବହୁତ ସ୍ପିଡ।
2 ମିନିଟ୍ରେ 8ଟି ମଣ୍ଡା ଖାଇଥିଲେ ଗୁରୁଜୀ। ଗୋଟେ ମିନିଟ୍ରେ ମୁଁ ଦୁଇ
ଆଉ କୁହନି, ନଜର ଲାଗିଯିବ ପିଲାଟାକୁ ବିଚାରା।
ଗୋଟେ ମିନିଟ୍ରେ 8ଟି ମଣ୍ଡା ଖାଇଛନ୍ତି। ଠିକ ଅଛନ୍ତି ଟି?
ଆର୍ମ ରେସଲିଂ ପୂର୍ବରୁ ଫୋନ୍ ଆସିଲା ଜଣଙ୍କର। ସେ କହିଲେ, ଦେଖିବେ ଏ 8ଟା ମଣ୍ଡା ଯିଏ ଖାଇଥିଲେ ସେ ହିଁ ଜିତିବେ। ହଠାତ୍ ଦେଖିଲା ବେଳକୁ ଆପଣ ବି ପୁରା ପକେଇ ଦେଇଛନ୍ତି।
ୱେଲ୍, ଆପଣମାନେ ବହୁତ ବଢ଼ିଆ କଲେ। କିନ୍ତୁ ବର୍ତ୍ତମାନ ଜାଣିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ତ ପ୍ରଥମେ ଜାଣିନେବା ହିସାବ କେତେ ହେଇଛି, ତାପରେ ଆଗକୁ ବଢ଼ିବା। ଗାୟତ୍ରୀ ମ୍ୟାଡ଼ାମ୍, ଆପଣଙ୍କର କେତେ ହିସାବ ହେଇଛି କୁହନ୍ତୁ।
1010।
1010, ଓକେ। ପ୍ରୀତି ମ୍ୟାଡ଼ାମ୍?
100ଟି 10 ଟଙ୍କିଆ ନୋଟ୍, ମାନେ 1000 ଟଙ୍କା।
100ଟା 10 ଟଙ୍କିଆ ନୋଟ୍, ତା ମାନେ ଟୋଟାଲ 1000 ଟଙ୍କା।
1000 ଟଙ୍କା। ଆଜ୍ଞା।
1000 ଟଙ୍କା, ଓକେ। ମିତ୍ରାବ୍ଦି ମ୍ୟାଡ଼ାମ୍?
ମୋର 950।
950। ସୁପ୍ରିୟା ମ୍ୟାଡ଼ାମ୍?
ମୋର 970।
970। ବର୍ତ୍ତମାନ ଆମେ ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବା, ପୁପି ଭାଇ ଆସିବେ, କାହିଁକିନା ସେ ଏକ ଆମର ଏକ୍ସପର୍ଟ ଅଛନ୍ତି ଆମ ସହିତ।
99। ଆପଣଙ୍କର ବି 20 ଟଙ୍କା କୋଉଠୁ ଅଧିକା ଆସିଲା?
ନାଇଁ, 10 ଟଙ୍କା, 11 ଟଙ୍କା।
ହଁ, 11 ଟଙ୍କା। ସେ କହିଲେ ଆକ୍ଚୁଆଲି 20 ଟଙ୍କା ନାହିଁ, ମୋର 11 ଟଙ୍କା ଅଧିକା ହେଇଛି। ମାନେ 1010ରେ
10 ଟଙ୍କା। ମୁଁ ସେ ଭାବୁଛି ଟଙ୍କାଟା କୋଉଠୁ ଆଇଲା, 10 ଟଙ୍କା।
ଭାରି କନଫିଡେଣ୍ଟ।
କେତେ ନାଇଁ, କେତେ ଅଧିକା ଆପଣ ଗଣିଲେ?
1010 କହିଛି।
ଏବେ ଆସିଲା 990, 11 ଟଙ୍କା ଅଧିକା ହେଲା।
10 ଟଙ୍କା।
ଆଚ୍ଛା, 1010ରୁ 990 ଗଲା 10 ଟଙ୍କା।
20 ଟଙ୍କା।
ପ୍ରମ୍ପଟିଂ କରିକିରି ପ୍ରୀତି ମ୍ୟାଡ଼ାମ। ଏନିୱେ, ବହୁତ ସ୍ୱିଟ୍ ଆପଣ, thank you.
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଗ୍ରାଣ୍ଡ ଫିନାଲର ମଞ୍ଚରେ ଟିକେ ଆମେ ଆଗକୁ ବଢ଼ିବା। ଆଉ ସମୟ ହେଇଛି ଆମର ସେଇ ଟାସ୍କ, ଆଜ୍ଞା ହଁ, ପଇସା ଗଣିବା, ସେଇ ଟାସ୍କକୁ ଆମେ ମଞ୍ଚରେ ପୁଣି ଥରେ ପରଫର୍ମ କରେଇବା। ଆଉ ତାକୁ ପରଫର୍ମ କରିବା ପାଇଁ ଆସୁଛନ୍ତି ଆମ ପରବର୍ତ୍ତୀ ଚାରିଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ସେମାନେ ହେଲେ ଗାୟତ୍ରୀ, ପ୍ରୀତି, ମିତ୍ରାବ୍ଦି ଏବଂ ସୁପ୍ରିୟା କଳସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଆମ ଏଇ ଚାରି ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛନ୍ତି। ଆଉ ଆପଣ ଯେମିତି ଦେଖିପାରୁଥିବେ ଆଜ୍ଞା, ପଇସାର ବଣ୍ଡଲ ଥୁଆ ହେଇଛି ସେମାନଙ୍କ ସାମ୍ନାରେ। ମ୍ୟାଡମ୍ ମାନେ ସମୟ ମିଳିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ସମୟରେ ଏତିକ ପଇସା ଗଣିବାର ଅଛି, ଠିକ୍ ସେ ଗଣିବାର ଅଛି। ତାପରେ ଯାହା ହବ ଆମେ ଦେଖିବା। ଆଉ କ'ଣ, ରେଡି? ପଇସା ଗଣିବା ଅଭ୍ୟାସ ଅଛି ଟି? ଖର୍ଚ୍ଚ କରିବା ଅଭ୍ୟାସ ଅଛି? ବାସ୍, ସେତିକି ତ ଦରକାର। ଆଉ ତାହେଲେ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି। ରସରକେଲି ହାୟ
30 ସେକେଣ୍ଡ ସମୟ ସମାପ୍ତ।
ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢି
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ରହିଯାଆନ୍ତୁ ମ୍ୟାଡ଼ାମ୍ ମାନେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆଉ ହାତ କରନ୍ତୁନି, ଛାଡ଼ି ଦିଅନ୍ତୁ ଗାୟତ୍ରୀ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ଯେଉଁ ସମୟ ଦିଆହେଇଥିଲା, ଆପଣମାନଙ୍କ ସମୟ ସମାପ୍ତ ହୋଇଛି। କିନ୍ତୁ ମୁଁ ଇଚ୍ଛା କରେ ନ କରେ ରିଆକ୍ସନ୍ ଏମିତି ମିଳିଲା, ମୁଁ ବାଧ୍ୟ ହେଉଛି ସୁପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବାକୁ ଲାଗିଲା। ଗୋଟେ ଜଷ୍ଟ ମାନେ ଗୋଟେ ଆଟାକ୍ ଆସିଗଲା ଆପଣଙ୍କୁ। ଯେମିତି ମୁଁ କହିଦେଲି ସମୟ ସମାପ୍ତ, ଆପଣ ପୁରା ମାନେ ଛାତି କ'ଣ ହେଇଗଲା, କ'ଣ ହେଇଗଲା ଘଟଣା? ଆଁ?
ଆରେ ଏଇ ସେଇଠି ମଣ୍ଡାଖିଆ।
ହଁ।
ଆରେ ଭାଇ, ଇଏ ପୁରା ମାନେ ଅବି ପଇସା ଗଣିଲା, ଟଙ୍କା ଗଣିଲା ବେଳକୁ ବି ସେଇଭଳିଆ ହେଇଗଲେ।
ସେ ପୁରା ଛାତି ତାଙ୍କର କରିଛନ୍ତି। ମୁଁ କହିଦେଲି ୱାନ୍, ସମୟ ସମାପ୍ତ।
ସେ ଯେମିତି 8ଟା ମଣ୍ଡା ଏକକାଳୀନ ଖାଇ ପକେଇଥିଲେ, ସେମିତି ଟଙ୍କା ଗୁଡ଼ା ବି ସେମିତି ସ୍ପିଡରେ ଗଣି ପକେଇଲେ। ଆଉ ସୁପ୍ରିୟା ମ୍ୟାଡମକୁ ମାନିବାକୁ ପଡ଼ିବ, ବହୁତ ସ୍ପିଡ।
2 ମିନିଟ୍ରେ 8ଟି ମଣ୍ଡା ଖାଇଥିଲେ ଗୁରୁଜୀ। ଗୋଟେ ମିନିଟ୍ରେ ମୁଁ ଦୁଇ
ଆଉ କୁହନି, ନଜର ଲାଗିଯିବ ପିଲାଟାକୁ ବିଚାରା।
ଗୋଟେ ମିନିଟ୍ରେ 8ଟି ମଣ୍ଡା ଖାଇଛନ୍ତି। ଠିକ ଅଛନ୍ତି ଟି?
ଆର୍ମ ରେସଲିଂ ପୂର୍ବରୁ ଫୋନ୍ ଆସିଲା ଜଣଙ୍କର, ସେ କହିଲେ ଦେଖିବେ ଏ 8ଟା ମଣ୍ଡା ଯିଏ ଖାଇଥିଲେ ସେ ହିଁ ଜିତିବେ। ହଠାତ୍ ଦେଖିଲା ବେଳକୁ ଆପଣ ବି ପୁରା ପକେଇ ଦେଇଛନ୍ତି।
ୱେଲ୍, ଆପଣମାନେ ବହୁତ ବଢ଼ିଆ କଲେ। କିନ୍ତୁ ବର୍ତ୍ତମାନ ଜାଣିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ତ ପ୍ରଥମେ ଜାଣିନେବା ହିସାବ କେତେ ହେଇଛି, ତାପରେ ଆଗକୁ ବଢ଼ିବା। ଗାୟତ୍ରୀ ମ୍ୟାଡ଼ାମ୍, ଆପଣଙ୍କର କେତେ ହିସାବ ହେଇଛି କୁହନ୍ତୁ?
1010।
1010, ଓକେ। ପ୍ରୀତି ମ୍ୟାଡ଼ାମ୍?
100ଟି 10 ଟଙ୍କିଆ ନୋଟ୍, ମାନେ 1000 ଟଙ୍କା।
100ଟା 10 ଟଙ୍କିଆ ନୋଟ୍, ତା ମାନେ ଟୋଟାଲ 1000 ଟଙ୍କା।
1000 ଟଙ୍କା। ଆଜ୍ଞା।
1000 ଟଙ୍କା, ଓକେ। ମିତ୍ରାବ୍ଦି ମ୍ୟାଡ଼ାମ୍?
ମୋର 950।
950। ସୁପ୍ରିୟା ମ୍ୟାଡ଼ାମ୍?
ମୋର 970।
970। ବର୍ତ୍ତମାନ ଆମେ ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବା, ପୁପି ଭାଇ ଆସିବେ, କାହିଁକିନା ସେ ଏକ ଆମର ଏକ୍ସପର୍ଟ ଅଛନ୍ତି ଆମ ସହିତ।
99। ଆପଣଙ୍କର ବି 20 ଟଙ୍କା କୋଉଠୁ ଅଧିକା ଆସିଲା?
ନାଇଁ, 10 ଟଙ୍କା, 11 ଟଙ୍କା।
ହଁ, 11 ଟଙ୍କା। ସେ କହିଲେ ଆକ୍ଚୁଆଲି 20 ଟଙ୍କା ନାହିଁ, ମୋର 11 ଟଙ୍କା ଅଧିକା ହେଇଛି। ମାନେ 1010ରେ
10 ଟଙ୍କା। ମୁଁ ସେ ଭାବୁଛି ଟଙ୍କାଟା କୋଉଠୁ ଆଇଲା, 10 ଟଙ୍କା।
ଭାରି କନଫିଡେଣ୍ଟ।
କେତେ ନାଇଁ, କେତେ ଅଧିକା ଆପଣ ଗଣିଲେ?
1010 କହିଛି।
ଏବେ ଆସିଲା 990, 11 ଟଙ୍କା ଅଧିକା ହେଲା।
10 ଟଙ୍କା।
ଆଚ୍ଛା, 1010ରୁ 990 ଗଲା 10 ଟଙ୍କା।
20 ଟଙ୍କା।
ପ୍ରମ୍ପଟିଂ କରିକିରି ପ୍ରୀତି ମ୍ୟାଡ଼ାମ। ଏନିୱେ, ବହୁତ ସ୍ୱିଟ୍ ଆପଣ, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।